की जय। भगवत स्वामी की जय।
ଆମେ ଗାଁର କିଛି କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ପାଇଛୁ ଏବଂ ଆମର ଏରିଆର ଜଣେ ବଡ଼ ସାଧୁସନ୍ଥ ସନ୍ନ୍ୟାସୀ ଶ୍ରୀଯୁକ୍ତ ଲବ ଆଜ୍ଞାଙ୍କୁ ପାଇଛୁ। ଆଜି ଆମେ ପଚରାମା କାହିଁ ଲାଗି ଏ ପରିକ୍ରମା ଚାଲିଛି, କଳସ ପରିକ୍ରମା। ଗୁରୁଜୀ, ନମସ୍ତେ।
ସୀତାରାମ।
ନମସ୍ତେ ଗୁରୁଜୀ। ଏ ଯେନ୍ ଆମର ପରିକ୍ରମା ଚାଲିଛେ, କଳସ ପରିକ୍ରମାଟା, ଏଟା କାହିଁଥି ଲାଗି ଯେ ଚାଲିଛେ, କେନ୍ କାଣା ଟିକେ ଉଦ୍ଦେଶ୍ୟ କାଣା ଅଛେ, ଭଗବାନଙ୍କ ବିଷୟରେ ଟିକେ ଆମକୁ କହିଦଉନ୍।
ଜୟ ଶ୍ରୀରାମ। ଆପଣମାନେ ମିଡ଼ିଆରେ ସବୁଥିରେ ଦେଖିଥିବେ ଯିଏ କେତେ ସଂଘର୍ଷ ପରେ କେତେ ଇତିହାସ ପୃଷ୍ଠାରେ ନାଁ ଲେଖାଯାଇଛି, କେତେ ଭକ୍ତଙ୍କର ବଳିଦାନ ପରେ ଭଗବାନ ରାମ ତାଙ୍କର ଆସ୍ଥାନରେ ଆଜି ଅଧିଷ୍ଠିତ ହେବାକେ ଯାଉଛନ୍। ସେଥିର୍ଲାଗି ଆଜି ବିଶ୍ୱ ହିନ୍ଦୁ ପରିଷଦ ତଥା ରାମ ଜନ୍ମଭୂମି ତରଫରୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅକ୍ଷତ ପ୍ରତ୍ୟେକ ଗାଁକୁ ଯେମିତି କୌଣସି ପରିବାର ରହି ନଯାଏ, ସେଥିପାଇଁ ଘରେ ଘରେ ପହଞ୍ଚେଇବାକୁ ଆଜି ଉଦ୍ୟମ ଚାଲିଛି, ଯାହାଫଳରେ କି ସମସ୍ତଙ୍କୁ ଏଇଟା ନିମନ୍ତ୍ରଣ ଦିଆହେଉଛି ଯେ ଭଗବାନ ରାମକୁ ଦର୍ଶନ କରିଯିବ।
ପଦେ କିଛି ଭଗବାନଙ୍କ ବିଷୟରେ ଟିକେ କହୁନ୍, ଶ୍ରୀରାମ ବିଷୟରେ।
ଆମେ ସମସ୍ତେ ଜାଣିଛୁ ଯେ ଦୀର୍ଘ 1528 ମସିହାରୁ ରାମ ଜନ୍ମଭୂମିର ଆନ୍ଦୋଳନ, ଯାହାକି ଭଗବାନ ରାମ କେବଳ ଇଏ ହିନ୍ଦୁ ସମାଜର ନୁହେଁ, ସାରା ବିଶ୍ୱର, ଯାହାକି ରାଷ୍ଟ୍ର ହିଁ ରାମ, ରାମ ହିଁ ରାଷ୍ଟ୍ର କୁହାଯାଇଛି। କିନ୍ତୁ ସେଇ ଭଗବାନ ରାମଙ୍କର ଯେଉଁ ଭବ୍ୟ ମନ୍ଦିରକୁ 1528 ମସିହାରେ ଆତତାୟୀମାନେ ବିଧ୍ୱଂସ କରିଦେଇଥିଲେ, ତାର ପରିଣାମ ସ୍ୱରୂପ ଏ ଦେଶର ସାଧୁସନ୍ଥ, ବିଶ୍ୱ ହିନ୍ଦୁ ପରିଷଦ, ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଏ ଆନ୍ଦୋଳନକୁ ଲଢ଼ିକିରି ତାଙ୍କର ଆରାଧ୍ୟ ଦେବତା ଭଗବାନ ରାମଙ୍କର ଏ ମନ୍ଦିରକୁ ପୁନଃ ଭବ୍ୟ ଆକାରରେ ବନାବାର ଯେଉଁ ସ୍ୱପ୍ନ ଥିଲା, ସେ ସାକାର ହେଇଛେ। ଆଉ ଉଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ ସେ ମନ୍ଦିର ବର୍ତ୍ତମାନ ଆସନ୍ତା ଜାନୁଆରୀ 22 ତାରିଖ ଦିନ ଭବ୍ୟ ଆକାରରେ ପ୍ରତିଷ୍ଠା ହେବାକୁ ଯାଉଛେ। ସେଇଥିର୍ଲାଗି ଅଯୋଧ୍ୟାରେ ପୂଜିତ ପ୍ରଥମ ଅକ୍ଷତ ଇଏ ପ୍ରତ୍ୟେକ ପରିବାରକେ ନିମନ୍ତ୍ରଣ ହେଉ, ଇଏ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଇଏ ଉଦ୍ଦେଶ୍ୟ ଅଛି। ବିଗତ ଦିନରେ ଆମେ ସେଇ ରାମ ମନ୍ଦିର ଲାଗି ନିଧି ସଂଗ୍ରହ କରବାର୍ ଲାଗି ଆସିଥିଲୁ, କିନ୍ତୁ ଏଇଟା ସାରା ହିନ୍ଦୁ ସମାଜକେ ଦେବାର ବ୍ୟବସ୍ଥା ଅଛି। ଭଗବାନ ରାମଙ୍କ ତରଫରୁ ଇଏ ନିମନ୍ତ୍ରଣ ଅଛି ଯେ ଆମେ ପ୍ରତ୍ୟେକ ପରିବାରରେ ଆସନ୍ତା ଜାନୁଆରୀ 22 ତାରିଖ ଦିନ 5ଟା ଦୀପ ଜାଳିକିରି ଆଉ ପ୍ରତ୍ୟେକ ଘରେ ଏଇ ଯେଉଁ ଅକ୍ଷତ ଅଛି, ନିଜର ଇଷ୍ଟ ଦେବଦେବତାଙ୍କୁ ପୂଜା ପଦ୍ଧତି କରିକିରି ଆମେ ତାକେ ଭବ୍ୟ ଆକାରରେ ରୂପ ଦେବାର ଲାଗି ଏ କାର୍ଯ୍ୟକ୍ରମ ଅଛି।
ଜୟ ଶ୍ରୀରାମ।
ହଁ, ସମସ୍ତଙ୍କୁ ଜୟ ଶ୍ରୀରାମ। ଇ ଅକ୍ଷତ କଳସ ଭଗବାନ ରାମଚନ୍ଦ୍ରଙ୍କର ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ହିନ୍ଦୁ ପରିବାର ପାଖକୁ ପଠାଇବା ପାଇଁ ପଠାହେଇଛି, ଯାହାକି ଏହି କଳସ ପ୍ରଥମରେ ଆମର ପଶ୍ଚିମ ଓଡ଼ିଶା ସମ୍ବଲପୁରକୁ ଆସିଲା। ସମ୍ବଲପୁର ଆସିଲା ପରେ ଆମ ଜିଲ୍ଲା ବୌଦ୍ଧକୁ ମଧ୍ୟ ଆସିଲା। ବୌଦ୍ଧରୁ ଆସିଲା ପରେ ଆମର ବ୍ଲକକୁ ଆସିଲା, ଆଉ ବ୍ଲକରୁ ବର୍ତ୍ତମାନ ଆମର ପଞ୍ଚାୟତକୁ ଏହି କଳସ ଆସିଛି। ଏହି କଳସ ମାଧ୍ୟମରେ ଯେଉଁ ଥିବା ଅକ୍ଷତ ଚାଉଳ ଅଛି, ପ୍ରତ୍ୟେକ ହିନ୍ଦୁ ପରିବାରକୁ ଏଇଟା ପହଞ୍ଚାଇବାର କାମ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆଉ ସାଧୁ ସନ୍ଥ ଅଛନ୍, ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଏହି ଘରେ ଘରେ ପହଞ୍ଚାଇବାର କାମ ଅଛି। ଏଇଟା ଜାନୁଆରୀ 1ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏ ଜାନୁଆରୀ 15 ସୁଦ୍ଧା ଏଇଟା ଆମେ ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଆଉ ତାପରେ ଜାନୁଆରୀ 22 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ରଖାହେଇଛି, ଗାଁମାନଙ୍କୁ ପ୍ରତ୍ୟେକ ଗାଁରେ କେମିତି କାର୍ଯ୍ୟକ୍ରମ ହେବ, ତାର ଉପରେ ପେନ୍ ବିସ୍ତୃତ ତାପରେ ଆଲୋଚନା ହେବ। କିନ୍ତୁ ବର୍ତ୍ତମାନ ଅକ୍ଷତ ଚାଉଳ ଆମର ମନୁପାଲି ପଞ୍ଚାୟତର ଅକ୍ଷତ ଚାଉଳ ଯେନ୍ କଳସୀ ବର୍ତ୍ତମାନ ମନୁପାଲି ଆମର ପଞ୍ଚାୟତ ହେଡ଼କ୍ୱାର୍ଟରରେ ପହଞ୍ଚିଲା। ବର୍ତ୍ତମାନ ତାକୁ ପୁଣି ପ୍ରତ୍ୟେକ ଗାଁକୁ କେମିତି ପହଞ୍ଚିବ, ତାର ଯୋଜନା ମଧ୍ୟ କରାଯିବ। ଏଇଟା ଆମ ପାଇଁ ଏତିକି ଥିଲା। ଜୟ ଶ୍ରୀ
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମଚନ୍ଦ୍ର ଭଗବାନ।
ଆଜ୍ଞା, ଆପଣ ଟିକେ ଏ ବାବଦରେ ଟିକେ କହୁନ୍।
ଆଜି ଯେନ୍ ଉତ୍ସବଟା ଚାଲିଛେ, ଏ ଉତ୍ସବଟା ବହୁତ ଖୁସି ଲାଗୁଛି, ପ୍ରେମ ଲାଗୁଛେ, ଆଖିରୁ ଦୁଇ ଧାର ଲୁହ ବି ବାହାରି ପଡୁଛେ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଅଛି। ଆଜି ଆମର ଗାଁ ଗୁଡ଼ି ଭିତରେ ଭଗବାନଙ୍କର ଅକ୍ଷୟ ଚାଉଳ ବି ରହିବା, ଗୋଟେ କଳସ ଉପରେ ରହିବା, ଯେନ୍ କଳସଟା କି ଅଯୋଧ୍ୟାରୁ ଆସିଛେ। ଆମେ ବହୁତ ଖୁସି। ପ୍ରଭୁ, ତୁମର ଏ ଦୟା ଲାଗି ଆମେ ଆଜି ସପ୍ରେମ ହେଇକିରି ଖୁସିରେ ଗଦଗଦ ହେଇଯାଉଛୁ। ହେ ପ୍ରଭୁ ରାମଚନ୍ଦ୍ର, ଆପଣଙ୍କର ଏଇ ଆଶୀର୍ବାଦ ଆମ ଉପରେ ଥାଉ, ସାରା ପୃଥିବୀ ପ୍ରତି ଥାଉ। ଆପଣଙ୍କର ଆଶୀର୍ବାଦ ସାରା ବିଶ୍ୱକୁ ଜାଗରିତ କରୁ। ଅଧିକା କାହିଁକି କହିବି ମୁଁ ୟାର। ଆପଣଙ୍କର ତ ଏ ସଂସାର ଆପଣଙ୍କର ଲାଗି ହିଁ ଆଜି ଭବ୍ୟ ମହୋତ୍ସବ ଚାଲିଛି। ଏ ଭବ୍ୟ ମହୋତ୍ସବ ଭିତରେ ଆପଣ ଯେ କେତେ ପ୍ରେମରେ ଆମକୁ ବାନ୍ଧି ରଖିଛନ୍ତି। ଜୟ
ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମଚନ୍ଦ୍ର ଭଗବାନ କି ଜୟ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ଭଗବାନଙ୍କର ନାଁ ଲେଖିଛ।